ବଡ଼ ଦୁଃଖ ଏବଂ ହୃଦୟ ବିଦାରକ ଦୃଶ୍ୟ ଗଞ୍ଜାମ ଖଲିକୋଟ ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଛି। ଜଣେ ଅସହାୟ ରୋଗଗ୍ରସ୍ତ ବୃଦ୍ଧ ନ ଖାଇ ନ ପିଇ ଦିନ 12 ଘଣ୍ଟିକା ସମୟରେ ଟାଣ ଖରାରେ ହନ୍ତସନ୍ତ ହେବା ସହିତ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି। ସେ ଚାଲିପାରୁନାହାନ୍ତି କି କାହା ଭାଷା ବୁଝିପାରୁନାହାନ୍ତି। ଘୁଷୁଡ଼ି ଘୁଷୁଡ଼ି ଚାଲୁଥିବା ବେଳେ ଖରାରେ ଆଉ ଚାଲି ନପାରି ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଜୀବନ ଯୁଦ୍ଧ ଏବଂ ଭୋକ ସହ ସଂଘର୍ଷ ପରେ ଦୁର୍ବିସହ ହୋଇ ଶୋଇପଡ଼ିଥିଲେ। ପରିତାପର ବିଷୟ, ଏହି ଘଟଣା ଜନସାଧାରଣଙ୍କର ଦୃଷ୍ଟିଗୋଚର ହୋଇନଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଖଲିକୋଟର ବଜରଙ୍ଗ ଦଳ ଓ ସମାଜସେବୀ କର୍ମୀମାନେ ଅସହାୟ ବୃଦ୍ଧଙ୍କୁ ଗାଧୋଇ ଖାଦ୍ୟବସ୍ତ୍ର ପାନୀୟ ଯୋଗାଇ ଚିକିତ୍ସା ନିମନ୍ତେ ସ୍ଥାନୀୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ ଓ ଖଲିକୋଟ ପୋଲିସକୁ ଜଣାଇ ପୋଲିସ ସହାୟତାରେ ଉକ୍ତ ବୃଦ୍ଧଙ୍କୁ ପଚରାଉଚରା କରିଥିବା ବେଳେ ଅସହାୟ ବୃଦ୍ଧ ଜଣକ ତେଲେଙ୍ଗାନାର ବୋଲି ଜଣାପଡ଼ିଛି ଏବଂ ତାଙ୍କୁ ନିଜ ଘରକୁ ପଠାଇବାର ସମସ୍ତ ବନ୍ଦୋବସ୍ତ କରିଥିଲେ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।